ଆଜି ବନେଇବା ଏମିତି ଗୋଟେ ଏଇ ବ୍ରୋକୋଲି ଆଉ ଆମର ମସରୁମ୍ର ଗୋଟେ କ୍ରିମ୍ ବ୍ରୋକୋଲି ମସରୁମ୍ କେମିତି ବନେଇଲି, ପ୍ରସ୍ତୁତି ପ୍ରଣାଳୀଟା କହିବି ଆପଣମାନଙ୍କୁ। ଚାଲନ୍ତୁ, ଡେରି ନକରି କେମିତି ମୁଁ ବନେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ଆସନ୍ତୁ ଆଜି ବନେଇବା ଗୋଟେ ବଟନ୍ ଛତୁରେ ଆଉ ବ୍ରୋକୋଲିରେ ଗୋଟେ ଆଇଟମ୍ ବନେଇବା, କ୍ରିମ୍ ଚିଜ୍ ବ୍ରୋକୋଲି ମସରୁମ୍। ତା ପାଇଁ ମୁଁ ଏଠି ଛତୁ କେମିତି ଚୋପା ସେଠି କାଟିକି ସଫା କରି ନେଇଛି, ବ୍ରୋକୋଲି କେମିତି ଧୋଇକି ନେଇ ଆସିଛି। ଆମେ ଆଜ୍ଞା ମଲ୍ଟି କୁକର୍ରେ ଏମିତି ଗୋଟେ ମଲ୍ଟି କୁକର୍ ନେଇଛି, ମଲ୍ଟି କୁକର୍ ପାଣି ରଖିଦେଇଛି। ପାଣିଟା କ'ଣ ଆମେ ଷ୍ଟିମ୍ କରିନେବା ଆଗ ବ୍ରୋକୋଲି ଆଉ ମସରୁମ୍କୁ, ତାପରେ ବନେଇବା। ଆଗ ଷ୍ଟିମ୍ କରିନେବା, ଆକୁ 10 ମିନିଟ୍ ଷ୍ଟିମ୍ କରିନେବା। ଷ୍ଟିମ୍ କରିସାରିଲା ପରେ ଆମେ ବନେଇବା। 10 ମିନିଟ୍ ହୋଇଗଲା, ଏବେ ଆମେ ମଲ୍ଟି କୁକର୍ଟାକୁ ଅଫ୍ କରିନେବା। ତାପରକୁ ଦେଖନ୍ତୁ, ଭଲସେ ଷ୍ଟିମ୍ ହେଇଯାଇଛି। ଆକୁ ଏବେ ପ୍ରସ୍ତୁତ କରିବା। ଏବେ ଆମେ ଗାର୍ଲିକ୍ ଆଉ ଏଇ ମସରୁମ୍ ବ୍ରୋକୋଲିକି ପ୍ରସ୍ତୁତ କରିବା କ୍ରିମ୍ ଦେଇକି। ପ୍ରଥମେ ଆମେ ଟିକେ ବଟର୍ ଦେଇକି, ବଟର୍ଟା ଦେଇକି ତେଲ ଦେଇଦେଲେ ବଟର୍ଟା ଜଳିବନି। ତାପରେ ଆମେ ଗାର୍ଲିକ୍ ଟିକିଏ ଫ୍ରାଏ କରିନେବା ମସରୁମ୍କୁ। ଆପଣ ସେମିତି ବନେଇ ପାରିବେ, ଛୋଟ ପିଲା ଖାଇବେ, ଟିକେ ଭାଜିଦେଲେ ଭଲ ଲାଗିବ। ଆଉ ଟିକେ ସ୍ଲୋ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେବା। ତା ଦେହରେ ଟିକେ ସଲ୍ଟ ଦେଇଦେବା। କମ୍ ସଲ୍ଟ ୟୁଜ୍ କରିବେ, ଯେହେତୁ ବଟର୍ ଆପଣ ଚିଜ୍ ୟୁଜ୍ କରିବେ। ଟିକେ ଭାଜି ହେଇଗଲା ପରେ ଅଫ୍ କରିବା ଫ୍ଲେମ୍ଟାକୁ। ଭାଜି ଟିକେ ହେଇଗଲାଣି, ଟିକେ ଫ୍ରାଏ ହେଇଗଲାଣି, ତାକୁ ଏବେ କାଢ଼ିଦେବା ଗୋଟେ ବାଉଲକୁ। ସେଇ ସେମ୍ ପ୍ୟାନ୍ରେ ଆମେ କିଛି ଅଏଲ୍ ବଟର୍ ଦେବା। ଆଗ ଅଏଲ୍ ଦେଇଦେବା, କାରଣ ବଟର୍ଟା ନହେଲେ ଜଳିଯିବ। ବଟର୍ ଦେଇଦେବା, ତାକୁ ଟିକେ ଭଲରେ ମିକ୍ସ କରିନେବା। ତା ଦେହରେ ଆମେ ଟିକେ କାଟିକି ରଖିଥିବା ରସୁଣ ପକାଇଦେବା, ଟିକେ ଭାଜିବା। ଫ୍ଲେମ୍ଟା ପୁରା ସିମ୍ କରିନେବେ। ତା ଦେହରେ ସବୁ ପକାଇବା, ଟିକେ ଅରିଗାନୋ ପକାଇବା, ଟିକେ ଚିଲି ଫ୍ଲେକ୍ସ ପକାଇବା। କାଶ୍ମୀର ରେଡ଼୍ ଚିଲି ଟିକେ ପକାଇବା, ମିକ୍ସ ହର୍ବ ଟିକେ ପକାଇବା। ଏଠି କ୍ଷୀର ବନେଇବା, କ୍ରିମ୍ ଯେହେତୁ ବନେଇବା, କ୍ଷୀର ଦେବା, ଗୋଟେ କପ୍ କ୍ଷୀର ଦେବା। କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ଟିକେ ଗରମ ହେଲେ ଡାଲଚିନି ପାଉଡ଼ର ଦେବା। ଟେଷ୍ଟ ଅନୁଯାୟୀ ଲୁଣ ଟିକେ ଦେବା। ଏଠି ମୁଁ ରଖିଛି କିଛି ଫ୍ରେଶ୍ କୋରିଏଣ୍ଡର ପତ୍ର, ଧନିଆ ପତ୍ର ରଖିଛି, ସାଲେରୀ ପତ୍ର ରଖିଛି, ଆଉ ଗୋଟେ ବେସ୍ ଲିଫ୍ ରଖିଛି। ଆପଣମାନଙ୍କ ସ୍କିପ୍ କରିପାରନ୍ତି, ଆପଣଙ୍କ ପାଖରେ ଥିବ ଯଦି ପକାଇବେ। ଆକୁ ପକାଇବା ଦ୍ୱାରା ବହୁତ ଭିଟାମିନ୍ ଥାଏ, ପିଲାମାନଙ୍କୁ ଖାଇବାକୁ ଦେଲେ ତାଙ୍କର ବି ଭଲ ହୋଇଥାଏ। ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏମିତି। ଏହିପରି ଭାବରେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ବ୍ରୋକୋଲିଟା ବି ଆମ ଦେହ ପ୍ରତି ବହୁତ ଭଲ। ଏବେ ବ୍ରୋକୋଲି ଆଉ ମସରୁମ୍କୁ ପକାଇ ନେବା, ତାକୁ ଟିକେ ମିକ୍ସ କରିନେବା। ଫ୍ଲେମ୍ଟାକୁ ଟିକେ ସିମ୍ କରିନେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରି 5 ମିନିଟ୍ ତାକୁ କ୍ଷୀର ସହିତ ଫୁଟେଇଦେବା। ଟିକେ ଫୁଟିଗଲା ପରେ କଭର୍ଟିକୁ ଏବେ କାଢ଼ିବା, ତାକୁ ଟିକେ ମିକ୍ସ କରିନେବା। ଏବେ ଟିକେ ଆମେ ଦେଇଦେବା ତା ଦେହରେ ଗ୍ରେଟ୍ କରିକି ଆମର ଚିଜ୍ ଦେଇଦେବା, ଗ୍ରେଟେଡ଼ ଚିଜ୍ ଦେଇଦେବା। ତାକୁ ମିକ୍ସ କରିନେବା। ତା ଦେହରେ ପେରି ପେରି ମସଲା ଟିକେ ଦେବା। ଟିକେ ମିକ୍ସ କରିନେବା। ଫ୍ରେଶ୍ କ୍ରିମ୍ ଦେଇଦେବା, 2 ଚାମଚ ଖଣ୍ଡେ ଫ୍ରେଶ୍ କ୍ରିମ୍ ଦେବା। ପ୍ରସ୍ତୁତ ହୋଇଗଲା ଆମର କ୍ରିମି ମସରୁମ୍ ବ୍ରୋକୋଲି। ତାକୁ ଗୋଟେ ସର୍ଭିଂ ବାଉଲକୁ ଏବେ କାଢ଼ି ନେବା। ଗୋଟେ ସର୍ଭିଂ ବାଉଲକୁ ଢାଳି ନେବା। ପିଲାମାନଙ୍କୁ ରୁଟି ସହିତ, ଭାତ ସହିତ, ଆପଣମାନେ ଯାହାଥିରେ ବି କରିପାରିବେ, ପିଲାମାନେ ଖାଇବେ। ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍ ମୋ ପାଇଁ ବହୁତ ନିହାତି ଦରକାର। ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।